ଜୟ ଜଗନ୍ନାଥ, ନମସ୍କାର। ମିଡିଓ କ୍ଲାସେସର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସର ପଣ୍ଡା, ମେଡ଼ିକାଲ କାଉନସିଲର, ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁ ଷ୍ଟୁଡେଣ୍ଟସ୍ ମାନେ NEET 2022 exam ପାଇଁ ରେଜିଷ୍ଟ୍ରେସନ କରିଥିଲେ, ଫର୍ମ ଫିଲ୍ଅପ୍ କରିଥିଲେ, ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନେ ୱେଟ୍ କରିଥିଲେ ନିଟ୍ 2022ର ଆଡମିଟ୍ କାର୍ଡ଼ କେବେ ଆସିବ, କେବେ ରିଲିଜ୍ ହେବ। ୱାନ୍ ମନ୍ଥ ବିଫୋର୍ NTA ତରଫରୁ ନିଟ୍ 2022 ପାଇଁ ଆଡମିଟ୍ କାର୍ଡ଼ର ସିଟି ଡିକ୍ଲେୟାର କରାଯାଇଥିଲା। କେଉଁ ସିଟି ଷ୍ଟୁଡେଣ୍ଟସ୍ ମାନଙ୍କର ଏକ୍ଜାମ୍ ଆସିବ, କେଉଁ ସିଟି ସେମାନେ ଏକ୍ଜାମ୍ ଦେଇପାରିବେ, ସେ ସିଟିକୁ ଡିକ୍ଲେୟାର କରାଯାଇଥିଲା। ବର୍ତ୍ତମାନ NTA ତରଫରୁ ନିଟ୍ 2022 ପାଇଁ ଆଡମିଟ୍ କାର୍ଡ଼କୁ ରିଲିଜ୍ କରାଯାଇଛି। ଷ୍ଟୁଡେଣ୍ଟସ୍ ମାନେ neet.nta.nic.inକୁ ସାଇଟ୍କୁ ଯାଇପାରିବେ। ଗଲା ପରେ ସେଠି ଗୋଟେ କ୍ୟାଣ୍ଡିଡେଟ୍ ଆକ୍ଟିଭିଟିଜ୍ ଅଛି। ସେ କ୍ୟାଣ୍ଡିଡେଟ୍ ଆକ୍ଟିଭିଟି ତଳେ ଆପଣ ଦେଖିବେ ତିନୋଟି ଲିଙ୍କ୍ ଦିଆଯାଇଛି, link 1, link 2, link 3। Download options ତା ଭିତରେ ଅଛି। ସେ ଡାଉନଲୋଡ୍ ଅପସନ୍ସ ଭିତରେ ଷ୍ଟୁଡେଣ୍ଟସ୍ ମାନେ ନିଜ ନିଜର ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ତ କେମିତି ଆଡମିଟ୍ କାର୍ଡ଼ ସେମାନେ ଡାଉନଲୋଡ୍ କରିପାରିବେ? ଷ୍ଟୁଡେଣ୍ଟସ୍ ମାନେ ଯେତେବେଳେ ନିଜର ଆପ୍ଲିକେସନ ଫର୍ମ ଫିଲ୍ଅପ୍ କରିଥିଲେ, ଯେତେବେଳେ ରେଜିଷ୍ଟ୍ରେସନ କରିଥିଲେ, ସେହି ସମୟରେ ସେମାନଙ୍କୁ ଗୋଟେ କନଫର୍ମେସନ ପେଜ୍ ଆସିଥିଲା କିମ୍ବା NTA ତରଫରୁ ସେମାନଙ୍କୁ ଗୋଟେ ରେଜିଷ୍ଟ୍ରେସନ ନମ୍ବର ଦିଆଯାଇଥିଲା। ସେଇ ନମ୍ବରକୁ ପିଲାମାନେ ଏଣ୍ଟ୍ରି କରିବାକୁ ପଡ଼ିବ। ଏଣ୍ଟ୍ରି କଲା ପରେ ଷ୍ଟୁଡେଣ୍ଟସ୍ ମାନଙ୍କୁ ନିଜର ଡେଟ୍ ଅଫ୍ ବାର୍ଥ, ଯେଉଁ ଡେଟ୍ ଅଫ୍ ବାର୍ଥକୁ ସେମାନେ ନିଟ୍ ରେଜିଷ୍ଟ୍ରେସନ କଲାବେଳେ ଦେଇଥିବେ, ସେଇ ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ। ତା ତଳେ ଗୋଟେ ସିକ୍ୟୁରିଟି ପିନ୍ ମାଗୁଛି, ସେ ସିକ୍ୟୁରିଟି ପିନ୍ ସେଥିରେ ମେନସନ୍ ଥିବ, ତାକୁ ବି ଷ୍ଟୁଡେଣ୍ଟମାନଙ୍କୁ ଦେବାକୁ ପଡ଼ିବ। ଦେଲା ପରେ ଗୋଟେ ଅଣ୍ଡରଟେକିଂ ଆସିବ। କୋଭିଡ-19 ଗୋଟେ ଅଣ୍ଡରଟେକିଂ ଆସୁଛି। ଆପଣଙ୍କୁ ଫିଭର ହେଇଛି କି କୋଲ୍ଡ ହେଇଛି, କିଛି ହେଇଛି, ଯାହା ବି ହେଇଛି, ଆପଣ ଯଦି କିଛି ହେଇଥିବ, ସେଗୁଡ଼ା ସବୁ ଥିବ, ତାହେଲେ ଆପଣ ତାକୁ ଦେବେ। ଯଦି ନ ହେଇଥିବ, ତାକୁ ନୋ ନୋ ତିନିଟି ଅପସନ୍ସ ଦେବେ। ଦେଲା ପରେ ଆପଣ ସବମିଟ୍ କରିବେ। ଅଣ୍ଡରଟେକିଂ ସବମିଟ୍ କଲା ପରେ ଆପଣଙ୍କର ଆଡମିଟ୍ କାର୍ଡ଼ଟି ଆପଣ ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣ ଆଡମିଟ୍ କାର୍ଡ଼କୁ ଡାଉନଲୋଡ୍ କରିପାରିବେ। ଯଦି ଆମେ ଡିଟେଲ୍ସ ଦେଖିବା, ଆଡମିଟ୍ କାର୍ଡ଼ ଟୋଟାଲ ଚାରୋଟି ପେଜ୍ ଅଛି। First page, second page, third page, fourth page, ଚାରୋଟି ପେଜ୍। ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନଙ୍କ ମନ ଭିତରେ ଥାଏ, ଆମେ ଗୋଟିଏ ପେଜ୍ ଆଡମିଟ୍ କାର୍ଡ଼ ଆମର ଦରକାର ହୁଏ ଏକ୍ଜାମ୍ ହଲକୁ ନେବା ପାଇଁ, ଆମେ ଚାରୋଟି ପେଜ୍କୁ କାହିଁକି ଡାଉନଲୋଡ୍ କରିବୁ, କାହିଁକି ପ୍ରିଣ୍ଟ ଆଉଟ୍ କରି ରଖିବୁ? ଆମେ ଆପଣମାନଙ୍କୁ ଆଡଭାଇସ୍ କରୁଛୁ, ଆପଣ ଚାରୋଟି ଯାକ ପେଜ୍କୁ ଡାଉନଲୋଡ୍ କରନ୍ତୁ ଆଡମିଟ୍ କାର୍ଡ଼ର। କାହିଁକି ଚାରୋଟି ଯାକ ପେଜ୍ ଆପଣ ଡାଉନଲୋଡ୍ କରିବେ, ଆମେ ଆପଣଙ୍କୁ ଡିଟେଲ୍ସ ଆନାଲିସିସ୍ କରି କହିଦେବୁ। ପ୍ରଥମ ଯେଉଁ ପେଜ୍ରେ ଆପଣଙ୍କର ଡାଉନଲୋଡ୍ ଆଡମିଟ୍ କାର୍ଡ଼ କରିବେ, ସେ ଡିଟେଲ୍ସରେ ଆପଣଙ୍କର ଅଛି, ଷ୍ଟୁଡେଣ୍ଟସ୍ ନେମ୍ ଅଛି, ଆପ୍ଲିକେସନ୍ ନମ୍ବର ଅଛି, ଆପଣଙ୍କ ରୋଲ୍ ନମ୍ବର ଅଛି, ଫଟୋ, ସିଗ୍ନେଚର ଡିଟେଲ୍ସ ଆପଣଙ୍କ ଅଛି। ତା ଭିତରେ ଆପଣଙ୍କର ଦିଆଯାଇଛି କେଉଁ ଟାଇମ୍ରେ ଆପଣ ଏକ୍ଜାମ୍ ସେଣ୍ଟର ଭିତରେ ଏଣ୍ଟ୍ରି ମାରିବେ, କେଉଁ ଟାଇମ୍ରେ କେଉଁ ଡେଟ୍ରେ ଆପଣଙ୍କର ଏକ୍ଜାମ୍ ହେବ, କେତିକି ଟାଇମ୍ରେ ଆପଣଙ୍କର ଗେଟ୍କୁ କ୍ଲୋଜ୍ କରାଯିବ, କେତିକି ଟାଇମ୍ରେ କେତିକି ଟାଇମ୍ ଏକ୍ଜାମ୍ର ଅଲ୍ ଡିଟେଲ୍ସ ଫାର୍ଷ୍ଟ ପେଜ୍ରେ ଅଛି। ତା ସହିତ ଫାର୍ଷ୍ଟ ପେଜ୍ରେ ଆଉ ତିନୋଟି ମଧ୍ୟ ଚାରୋଟି ଅପସନ୍ସ ଅଛି। ଗୋଟେ ହେଉଛି ଷ୍ଟୁଡେଣ୍ଟସ୍ଙ୍କର ଫଟୋଗ୍ରାଫ। ଯେଉଁ ଆପଣଙ୍କର ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିବେ, ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିସାରିଲା ପରେ ଯେଉଁ ପିଲାମାନେ ଯେତେବେଳେ ନିଟ୍ ରେଜିଷ୍ଟ୍ରେସନ୍ ଆପଣମାନେ କରିଥିବେ, ଫର୍ମ ଫିଲ୍ଅପ୍ କରିଥିବେ, ସେଇ ଟାଇମ୍ରେ ଯେଉଁ ଫଟୋ ଆପଣ ଅପଲୋଡ଼ କରିଥିବେ NTA ସାଇଡ଼୍ରେ କିମ୍ବା ଯେଉଁ ଫଟୋ ଆପଣଙ୍କର ଆଡମିଟ୍ କାର୍ଡ଼ରେ ବର୍ତ୍ତମାନ ଶୋ କରୁଥିବ, ଆପଣଙ୍କର କଲର୍ ହଉ କିମ୍ବା ବାଲକୋନି ଶୋ କରୁଥିବ, ସେଇ ସେମ୍ ଫଟୋକୁ ଆପଣ ଲେଫ୍ଟ ସାଇଡ଼୍ରେ ତାକୁ ପେଷ୍ଟ କରିପାରିବେ। ସେଇ ଫଟୋକୁ ଆପଣଙ୍କୁ ପେଷ୍ଟ କରିବାକୁ ପଡ଼ିବ। ଆଉ ଗୋଟେ ଆଡମିଟ୍ କାର୍ଡ଼ ଅଛି, ଆପଣଙ୍କୁ ଲେଫ୍ଟ ହ୍ୟାଣ୍ଡ ଥମ୍ବ ଇମ୍ପ୍ରେସନ୍ ସେଥିରେ ପେଷ୍ଟ କରିବେ। ତା ସହିତ ପ୍ୟାରେଣ୍ଟସ୍ ମାନଙ୍କର ସିଗ୍ନେଚର ରହୁଛି। ଏଇ ତିନୋଟି ଜିନିଷ ଆପଣଙ୍କୁ ବିଫୋର ଏକ୍ଜାମ୍ ଯିବା ପୂର୍ବରୁ ଆଡମିଟ୍ କାର୍ଡ଼ରେ କରିବାକୁ ପଡ଼ିବ। ତା ସହିତ ଆଉ ଗୋଟେ ଷ୍ଟୁଡେଣ୍ଟସଙ୍କର ସିଗ୍ନେଚର ରହୁଛି। ଯେତେବେଳେ ଷ୍ଟୁଡେଣ୍ଟଙ୍କ ସିଗ୍ନେଚର ଆପଣଙ୍କୁ ପ୍ରିଫର କରିବାକୁ ପଡ଼ିବ ନାହିଁ, କାରଣ ଷ୍ଟୁଡେଣ୍ଟ ସିଗ୍ନେଚର ଆପଣ ଇନଭିଜିଲେଟରଙ୍କ ଫ୍ରଣ୍ଟରେ କରିବେ, ଆପଣଙ୍କ ଏକ୍ଜାମ୍ ହଲ୍ ଭିତରେ ଫ୍ରଣ୍ଟ କରିବେ। ଏ ହେଉଛି ଫାର୍ଷ୍ଟ ପେଜ୍ର କାମ। ଯେତେବେଳେ ଆପଣ ତାପରେ ସେକେଣ୍ଡ ପେଜ୍କୁ ଯିବେ, ସେକେଣ୍ଡ ପେଜ୍ରେ ଆପଣଙ୍କ ଟୋଟାଲ ବ୍ଲାଙ୍କ ଅଛି। ଗୋଟେ ବହୁତ ବଡ଼ ସାଇଜ୍ର ସ୍ପେସ୍ ଦିଆଯାଇଛି। ସେଇ ସ୍ପେସ୍ରେ ଆପଣଙ୍କର କାମ ହେଲା, ଆପଣଙ୍କୁ ଗୋଟେ post card size colour photo ଦରକାର। ଯେଉଁ ଫଟୋଟି ଆପଣ ଗୋଟେ ଯେତେବେଳେ ଆପ୍ଲିକେସନ ଫର୍ମକୁ ରେଜିଷ୍ଟ୍ରେସନ କରିଥିବେ ନିଟ୍ର, ସେତେବେଳେ ଗୋଟେ ଆପଣଙ୍କୁ ପୋଷ୍ଟ କାର୍ଡ଼ ସାଇଜ୍ ଫଟୋ ମାଗିଥିବ। ସେ ଫଟୋକୁ ଆପଣ ଅପଲୋଡ଼ କରିଥିବେ। ସେଇ ସେମ୍ ଫଟୋର ଗୋଟିଏ କପି ଆପଣ ସେ ପୋଷ୍ଟ କାର୍ଡ଼ ସାଇଜ୍ ଫଟୋକୁ ତା ଭିତରେ ପେଷ୍ଟ କରିବେ। ପେଷ୍ଟ କରି ଆପଣଙ୍କୁ ଏଇ ଦୁଇଟି ପେଜ୍କୁ ନେଇକି ଯିବେ ଏକ୍ଜାମ୍ ହଲ୍ ଭିତରକୁ। ଆଉ ଯେଉଁ ପେଜ୍ ନମ୍ବର ଥାର୍ଡ଼ ରହିଲା କିମ୍ବା ପେଜ୍ ନମ୍ବର 4 ରହିଲା, ସେଥିରେ ଆପଣଙ୍କୁ କିଛିଟା ଇଣ୍ଟ୍ରୋଡକ୍ସନ୍ ଦିଆଯାଉଛି ପିଲାମାନଙ୍କର, କ୍ୟାଣ୍ଡିଡେଟ୍ ଇଣ୍ଟ୍ରୋଡକ୍ସନ୍। ମ୍ୟାକ୍ସିମମ୍ ପିଲାମାନେ କ୍ୟାଣ୍ଡିଡେଟ୍ ଇଣ୍ଟ୍ରୋଡକ୍ସନ୍କୁ ପଢ଼ନ୍ତି ନାହିଁ, ସ୍କିପ୍ କରି ଯାଆନ୍ତି। ତାପରେ ଆଉ ଗୋଟେ ଆପଣଙ୍କର ନମ୍ବର ଫୋର୍ଥ ରହୁଛି କୋଭିଡ-19 ଇଣ୍ଟ୍ରୋଡକ୍ସନ୍। କ୍ୟାଣ୍ଡିଡେଟ୍ ଇଣ୍ଟ୍ରୋଡକ୍ସନ୍ ପଢ଼ିବା ନିହାତି ଦରକାର ସବୁ ପିଲା ପାଇଁ। ସେଥିପାଇଁ ଆମେ ଆପଣମାନଙ୍କୁ କହୁଛୁ ଯେ ଆପଣମାନେ ଚାରୋଟି ଯାକ ପେଜ୍କୁ ଡାଉନଲୋଡ୍ କରନ୍ତୁ। ଯାହା ବି NTA ତରଫରୁ ଇଣ୍ଟ୍ରୋଡକ୍ସନ୍ ଦିଆଯାଇଛି, ତାକୁ ଭଲ ଭାବରେ ରିଡ୍ କରନ୍ତୁ, ବୁଝନ୍ତୁ ଆଉ ସେଇ ହିସାବରେ ପ୍ଲାନିଂ କରି ଏକ୍ଜାମ୍ ହଲକୁ ଯାଆନ୍ତୁ, ଯାହାଫଳରେ କି ବିଫୋର ଏକ୍ଜାମ୍ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ ନାହିଁ। ଆମେ ଦେଖିଥିଲୁ ଆପଣଙ୍କୁ ଯେତେବେଳେ ଜେଇଇ ମେନ୍ ଏକ୍ଜାମ୍ ହେଇଥିଲା, ଜେଇଇ ମେନ୍ ମଧ୍ୟ ସେମିତି କ୍ୟାଣ୍ଡିଡେଟ୍ ଇଣ୍ଟ୍ରୋଡକ୍ସନ୍ ଥିଲା, କିନ୍ତୁ ଷ୍ଟୁଡେଣ୍ଟସ୍ ମାନେ ତାକୁ ଭଲସେ ରିଡ୍ କରିନଥିଲେ, ତାକୁ ପଢ଼ିନଥିଲେ। ଯେତେବେଳେ ସେମାନେ ଏକ୍ଜାମ୍ ହଲକୁ ଯାଇଥିଲେ, ସେ ଇଣ୍ଟ୍ରୋଡକ୍ସନକୁ ପାଳନ କରିନଥିଲେ। ସେଠି ଯେଉଁମାନେ ଥିଲେ ଆପଣଙ୍କର ଗେଟ୍, ସେମାନଙ୍କୁ ଚେକିଂ କରି ପିଲାମାନଙ୍କୁ ଛାଡ଼ୁଥିଲେ ଏକ୍ଜାମ୍ ହଲ୍ ଭିତରକୁ, ସେମାନେ ସେଠି ପିଲାଙ୍କୁ ବାହାର କରିଥିଲେ। ତାଙ୍କୁ ଯାହା ଯାହା ଇଣ୍ଟରଭ୍ୟୁ ଦେଇଥିଲା, ତାଙ୍କୁ ସେମାନେ ମାଗିଥିଲେ, ତମେ ସେଇ ଇଣ୍ଟରଭ୍ୟୁ ହିସାବରେ ଯାହା ଡକ୍ୟୁମେଣ୍ଟସ୍ ମାଗୁଛି, ଆପଣଙ୍କର ଆଇଡି ପ୍ରୁଫ୍ ହଉ, ଫଟୋଗ୍ରାଫ ହଉ, ଏଭ୍ରିଥିଙ୍ଗ ଯାହା ବି ତାଙ୍କର ଡ୍ରେସ୍ କୋଡ୍ ହଉ, ଯାହା ଫର୍ମାଲିଟି ତାଙ୍କର ମେଣ୍ଟେନ୍ ଥିବ, ଏମିତି ତାକୁ ଇଣ୍ଟ୍ରୋଡକ୍ସନ୍ ଦିଆଯାଇଛି, ତାକୁ ପ୍ରପରଲି ସିଷ୍ଟମେଟିକାଲି ଏକ୍ଜାମ୍ ହଲ୍ରେ ସେମାନେ ଦେଖନ୍ତି, ଭେରିଫାଇ ମଧ୍ୟ ତାକୁ କରନ୍ତି। ତେଣୁ ଆପଣମାନେ ଯାହା ବି ଇଣ୍ଟ୍ରୋଡକ୍ସନ୍ ଦିଆହେଇଛି NTA ତରଫରୁ ଆଡମିଟ୍ କାର୍ଡ଼ରେ, ସେ ଆଡମିଟ୍ କାର୍ଡ଼କୁ ଭଲ ଭାବରେ ପଢ଼ନ୍ତୁ, ଇଣ୍ଟ୍ରୋଡକ୍ସନ୍ ଭଲ ଭାବରେ ପଢ଼ନ୍ତୁ। ଯଦି କେତୋଟି ଇମ୍ପୋର୍ଟାଣ୍ଟ ପଏଣ୍ଟ ଉପରେ ଆମେ ଆପଣଙ୍କୁ କହିଦେଉଛୁ, କ'ଣ କ'ଣ ଇଣ୍ଟ୍ରୋଡକ୍ସନ୍ ଥାଏ ଓଭରଅଲ୍ ଆପଣ ଟିକେ ଟିକେ ଡିସ୍କସନ୍ କରିଦେଉଛୁ। ଯେଉଁ ଟାଇମିଂ ଦିଆହେଇଛି ଆପଣଙ୍କର 1:30 ଟାଇମିଂ ଦିଆଯାଇଛି ଆପଣଙ୍କର ବିଫୋର 2ଟାର ଏକ୍ଜାମ୍ ରହୁଛି। ତେଣୁ 1:30 ପରେ କୌଣସି ଷ୍ଟୁଡେଣ୍ଟଙ୍କୁ ଆଉ ଏକ୍ଜାମ୍ ହଲ୍ ଆଲାଉ କରାଯିବ ନାହିଁ। ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦିଆଯାଇଛି। ଆଉ ଗୋଟେ ମଧ୍ୟ ଇଣ୍ଟ୍ରୋଡକ୍ସନ୍ ଦିଆଯାଇଛି, ଆପଣ କୋଭିଡ-19ର ଗାଇଡ଼ଲାଇନକୁ ପାଳନ କରନ୍ତୁ। ଆଉ ସେକେଣ୍ଡ ଗୋଟେ ଦିଆଯାଇଛି ଆପଣଙ୍କର ଫଟୋ ଯେଉଁ ରହୁଛି, ଯାହା ପାସପୋର୍ଟ ସାଇଜ୍ ହଉ, ଆପଣଙ୍କର ପୋଷ୍ଟ କାର୍ଡ଼ ସାଇଜ୍ ଫଟୋ ହଉ, ଯେଉଁ ଫଟୋ ଆପଣ ନିଟ୍ର ଫର୍ମ ଫିଲ୍ଅପ୍ ଟାଇପ୍ର ଅପଲୋଡ଼ କରିଥିଲେ, ସେଇ ସେମ୍ ଫଟୋର ପୋଷ୍ଟ କାର୍ଡ଼ ସାଇଜ୍ ଫଟୋ, ସେଇ ସେମ୍ ଫଟୋର ପାସପୋର୍ଟ ସାଇଜ୍ ଫଟୋକୁ ହିଁ ଅପଲୋଡ଼ କରନ୍ତୁ। ଅଦରୱାଇଜ୍ ଅଲଗା ଫଟୋ ଅପଲୋଡ଼ କରନ୍ତୁ ନାହିଁ, ସେ ଆପଣ ରିଜେକ୍ଟ ହେବାର ମଧ୍ୟ ଚାନ୍ସେସ୍ ରହିପାରେ। ଆଉ ଯଦି ଇଣ୍ଟ୍ରୋଡକ୍ସନ୍ ଦେବେ, ଯେଉଁ ଇନଭିଜିଲେଟର ଥିବେ, ସେ ଆପଣଙ୍କର ଭଲ ଭାବରେ ଭେରିଫାଇ କରିବେ, କାରଣ ଆପଣଙ୍କ ଯେଉଁ ଆଡମିଟ୍ କାର୍ଡ଼ ଆସୁଛି, ଆଡମିଟ୍ କାର୍ଡ଼ରେ ଆପଣଙ୍କର ଫଟୋ ପ୍ରିଣ୍ଟ ହେଇକି ମଧ୍ୟ ଆସୁଛି। ଯେଉଁ ଫଟୋ ଆପଣ ପେଷ୍ଟ ମାରିଛନ୍ତି ଆଣ୍ଡ ଯେଉଁ ଫଟୋ ଆପଣଙ୍କର ଆଡମିଟ୍ କାର୍ଡ଼ରେ ଆସୁଛି, ସେଇ ଫଟୋ ସେ ମ୍ୟାଚ୍ କରୁଛି ନାହିଁ, ସେ ମଧ୍ୟ ତାକୁ ସେ ଦେଖିବେ। ତେଣୁ ଆପଣ ଯେତେବେଳେ ଫଟୋକୁ ପେଷ୍ଟ ମାରୁଛନ୍ତି, ତାକୁ ଦେଖିକି ପେଷ୍ଟ ମାରିବେ।
ଆପଣଙ୍କର ଆଉ ଗୋଟେ ମଧ୍ୟ ଦେଉଛନ୍ତି, ଆପଣ କ'ଣ କ'ଣ ନେଇପାରିବେ ଏକ୍ଜାମ୍ ହଲ୍ ଭିତରକୁ, ତାକୁ ମଧ୍ୟ ଇନଷ୍ଟ୍ରକ୍ସନ୍ ହିସାବରେ ଦିଆଯାଇଛି। ଆପଣଙ୍କର ଆଉ ଗୋଟେ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଆପଣ ଆଉ ଗୋଟେ ଆଡ଼ିସନାଲ୍ ଫଟୋ। ଯେତେବେଳେ ଆପଣ ଦେଖିବେ ନିଟ୍ର ରେଜିଷ୍ଟ୍ରେସନ୍ କରିଥିଲେ ଆପଣମାନେ, ଆମେ ସେତେବେଳେ ଆମର ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିଥିଲୁ, ଏଇ ଯେଉଁ ଫଟୋ ଆପଣ NT ପାଇଁ ନିଟ୍ ରେଜିଷ୍ଟ୍ରେସନ୍ ପାଇଁ ଫର୍ମ ଫିଲ୍ଅପ୍ କରୁଛନ୍ତି, ମିନିମମ୍ ତାଙ୍କର 20ରୁ 25ଟି କପି ତା ପାଖରେ ରଖିଥାନ୍ତୁ। ଅପ୍ ଟୁ MBBS admission ପର୍ଯ୍ୟନ୍ତ ସେଇ ସେମ୍ ଫଟୋ ହିଁ ଆପଣଙ୍କୁ ରିକ୍ୱାର ପଡ଼ିବ, ଅଦରୱାଇଜ ଅଲଗା ଫଟୋ ଆପଣଙ୍କୁ ମାଗିଯିବ ନାହିଁ। ତେଣୁ ସେଇ ସେମ୍ ଫଟୋର ଗୋଟିଏ ଆପଣ ପେଷ୍ଟ ମାରିବେ, ଆଉ ଗୋଟିଏରୁ ଦୁଇଟି ଫଟୋ ଆପଣ ସାଙ୍ଗରେ ନେଇକି ଯାଇଥାନ୍ତୁ। ଆପଣଙ୍କର ଇନଭିଜିଲେଟର ସାଇଡ୍ ସେଠି ଆପଣଙ୍କର ଏକ୍ଜାମ୍ ହଲ୍ ଭିତରେ ସେଟା ଦରକାର ରହିପାରେ। ଆଉ ଗୋଟେ ଆପଣ ହେଲା post card size photo। Post card size photo ଆପଣ ପେଷ୍ଟ କରିକି ନେଇଥିବେ। ଆଉ ଯଦି ଆପଣଙ୍କର ରଖୁଛି ହ୍ୟାଣ୍ଡ ସାନିଟାଇଜର ଆପଣ ନେଇପାରିଥିବେ, ଯେହେତୁ କୋଭିଡ-19 ବର୍ତ୍ତମାନ ଚାଲିଛି, ହ୍ୟାଣ୍ଡ ସାନିଟାଇଜର ମାସ୍କ ଆପଣଙ୍କ ପାଇଁ କମ୍ପଲସରି ରହିଛି। ଆପଣଙ୍କର ID proof, ଆଉ ଗୋଟେ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଆପଣଙ୍କର ID proof, ଯେକୌଣସି ଗୋଟେ ID proof ଆପଣଙ୍କ ପାଇଁ କମ୍ପଲସରି ରଖାଯାଇଛି, ଚାହେ ପ୍ୟାନ୍ କାର୍ଡ଼ ହଉ, ଡ୍ରାଇଭିଂ ଲାଇସେନ୍ସ ହଉ, ଭୋଟର I card ହଉ, ଆଧାର କାର୍ଡ଼ ହଉ। ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ମାନଙ୍କ ପାଖରେ ତ ଆଧାର କାର୍ଡ଼ ଥିବ, ଆପଣ ଆଧାର କାର୍ଡ଼କୁ ଆଡମିଟ୍ କାର୍ଡ଼ ହିସାବରେ ନେଇପାରିବେ। ଆଉ କେତୋଟି ଇନଷ୍ଟ୍ରକ୍ସନ୍ ଡ୍ରେସ୍ କୋଡ୍ ହିସାବରେ ମଧ୍ୟ ଦିଆଯାଇଛି। ଆପଣଙ୍କୁ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ହେଲା, ମୋବାଇଲ ଆପଣଙ୍କର ଫୋନ୍ ହେଲା, ଆପଣଙ୍କର ସୁଜ୍ ଉପରେ ହେଲା, ଏସବୁ ଇନଷ୍ଟ୍ରକ୍ସନ୍ ଆପଣଙ୍କ ଡ୍ରେସ୍ କୋଡ୍ ହିସାବରେ ଦିଆଯାଇଛି। ତାକୁ ମଧ୍ୟ ଗାଇଡ଼ଲାଇନ୍ ଭଲ ଭାବରେ ପଢ଼ିବେ। ଯାହା ଯାହା ଇନଷ୍ଟ୍ରକ୍ସନ୍ ଦିଆଯାଇଛି ସେ ସବୁ ଭଲ ଭାବରେ ପାଳନ କରିବେ। ଏକ୍ଜାମକୁ ଯିବେ, ଦେଖିବେ ଆପଣଙ୍କର ଏକ୍ଜାମରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଆଉ ଗୋଟେ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ଯେଉଁ ଭେନ୍ୟୁ ଆସିଛି, ଯେଉଁ ଏକ୍ଜାମ୍ ସେଣ୍ଟର ଆସିଛି, ଯଦି ସେ ଏକ୍ଜାମ୍ ସେଣ୍ଟର ବିଷୟରେ ଷ୍ଟୁଡେଣ୍ଟସ୍ ମାନେ ଲୋକେସନ୍ ଭିତରେ ଅନନୋନ୍ ଅଛନ୍ତି, ଜାଣିନାହାନ୍ତି, ତ ବିଫୋର୍ ୱାନ୍ ଡେଜ୍, NTA ତରଫରୁ କୁହାଯାଉଛି, ବିଫୋର୍ ୱାନ୍ ଡେଜ୍ ଆପଣ ସେ ଏକ୍ଜାମ୍ ସେଣ୍ଟରକୁ ଟିକେ ଭିଜିଟ୍ କରନ୍ତୁ। ଯଦି ଆପଣ ଜାଣିନାହାନ୍ତି, ତ ଲୋକେସନକୁ ଭିଜିଟ୍ କରନ୍ତୁ, ଦେଖିଥାନ୍ତୁ, ଯାହାଫଳରେ କି ଆପଣଙ୍କର ଏକ୍ଜାମ୍ ଦିନ ଆଉ ଆପଣଙ୍କୁ ବିଶେଷ ପ୍ରୋବ୍ଲେମ୍ ହେବ ନାହିଁ, ଆପଣଙ୍କୁ ଖୋଜିବାକୁ ପଡ଼ିବ ନାହିଁ। ଏକ୍ଜାମ୍ ଯେଉଁ ଆଡମିଟ୍ କାର୍ଡ଼ ଦୁଇଟି ଜାଗା ଲେଖା ହେଇଛି, ଗୋଟେ ଏକ୍ଜାମ୍ ସେଣ୍ଟର ନେମ୍ ଲେଖା ହେଇଛି, କୋଉଠି ଆପଣଙ୍କର କୋଉ ସ୍କୁଲ ହଉ, କଲେଜ ହଉ, କୋଉଠି ଆପଣଙ୍କର ଏକ୍ଜାମ୍ ଅଛି, ସେ ସେଣ୍ଟର ନାଁ ଲେଖା ହେଇଛି। ଆଣ୍ଡ ତଳେ ଲେଖା ହେଇଛି ସେଣ୍ଟର ଭେନ୍ୟୁ, ସେ ଯେଉଁ ସେଣ୍ଟରରେ ପଡ଼ିଛି ସେ ସେଣ୍ଟର ଆଡ୍ରେସ୍ ଡିଟେଲ୍ସ ମଧ୍ୟ ଦିଆଯାଇଛି। ଆପଣ ଲୋକେସନ ମ୍ୟାପ୍ ମାରିନା ମଧ୍ୟ ଦେଖିପାରିବେ। ଯଦି ଆପଣ ଜାଣିଛନ୍ତି ଲୋକେସନ କୋଉଠି ଅଛି, ତାହେଲେ ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ। ଯଦି ଆପଣ ଜାଣିନାହାନ୍ତି, ତାହେଲେ ବିଫୋର୍ ୱାନ୍ ଡେ ଥରେ ଏକ୍ଜାମ୍ ସେଣ୍ଟରକୁ ଭିଜିଟ୍ କରି ଆସିଥାନ୍ତୁ। ତ ଏ ଥିଲା NTA ତରଫରୁ ଯେଉଁ ଆଡମିଟ୍ କାର୍ଡ଼ ଆସିଛି, ତା ଡିଟେଲ୍ସ ଆମେ ଆପଣଙ୍କୁ ଟିକେ ଆନାଲିସିସ୍ କରିଦେଲୁ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ନିଟ୍ 2022 ଦେବା ପାଇଁ ଚାହୁଁଛନ୍ତି, ସେମାନେ ବର୍ତ୍ତମାନ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିଦିଅନ୍ତୁ। ବହୁତ କମ୍ ଦିନ ରହିଲା, 4 to 5 days time ପାଖାପାଖି ରହୁଛି। ଭଲ ଭାବରେ ପ୍ରିପାରେସନ୍ କରନ୍ତୁ, ଯେମିତି ସବୁ ଷ୍ଟୁଡେଣ୍ଟମାନଙ୍କର ଏକ୍ଜାମ୍ ଭଲ ହେବ, ସେମାନେ ତାଙ୍କର ଯାହା ବି ସେଭ୍ ସ୍କୋର ରହୁଛି ସେତିକି ଆପଣ ନେଇପାରିବେ। ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। NEET exam related councillor all important information ଆମ ଚ୍ୟାନେଲ ମାଧ୍ୟମରେ ଆମେ ଦେବୁ। ଆପଣ କେମିତି ଏକ୍ଜାମରେ ଟାଇମ୍ ମ୍ୟାନେଜମେଣ୍ଟ କରିବେ, କେମିତି OMR sheet fill up କରିବାକୁ ପଡ଼ିବ, ଅଲ୍ ଡିଟେଲ୍ ଇନଫର୍ମେସନ୍ ଆମେ ସର୍ଟଲି ଆମ ଚ୍ୟାନେଲ ମାଧ୍ୟମରେ ଭିଡ଼ିଓ ଅପଲୋଡ଼ କରିବୁ। ଯଦି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି ନିଟ୍ 2023 ଦେବା ପାଇଁ, ଯେଉଁ ଷ୍ଟୁଡେଣ୍ଟ ସେ ବର୍ଷ +2 ପାସ୍ କରିଛନ୍ତି, ଜଷ୍ଟ ଏକ୍ଜାମ୍ ଦେଉଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଦେଉଛନ୍ତି, ଯେଉଁମାନଙ୍କର ଚାହୁଁନାହାନ୍ତି ଆମର ସେଭ୍ ସ୍କୋର ସେତିକି ମାର୍କ ଆସିପାରିବ, ଚାହେ ଗଭର୍ଣ୍ଣମେଣ୍ଟ ପାଇଁ ହଉ କିମ୍ବା ପ୍ରାଇଭେଟ୍ ହଉ, ସେତିକି ସ୍କୋରକୁ ଆସି ନ ପାରିବ, ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହିଁବେ ଗୋଟେ ବର୍ଷର କୋଚିଂ ନେବା ପାଇଁ, ଗୋଟେ ଭଲ କ୍ୟାରିୟର କରିବା ପାଇଁ, ଚାହେ ହଉ ନିଟ୍ ମେଡ଼ିକାଲ ଲାଇନ୍ ହଉ, ଇଞ୍ଜିନିୟର ଲାଇନ୍ ହଉ, OET ହଉ, ନାଇସର ହଉ, ଆଇସର, ଯେକୌଣସି ଲାଇନ୍ ନିଜର କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ଆମ ମେଡ଼ିକାଲ କ୍ଲାସେସ୍ ତରଫରୁ କମ୍ ବଜେଟରେ କ୍ୱାଲିଟି ଏଜୁକେସନ୍ ପ୍ରୋଭାଇଡ଼ କରାହେଉଛି। ବହୁତ କମ୍ ପିଲାଙ୍କୁ ଆଡ଼ମିସନ୍ ସେଠି ନିଆହେଉଛି, ବହୁତ ଲୋ ଫିସ୍ ମଧ୍ୟ ନିଆହେଉଛି। ନିଟ୍ ଆଣ୍ଡ JEE ପାଇଁ ସେପାରେଟ୍ ବ୍ୟାଚେସ୍ ମଧ୍ୟ ରହୁଛି। ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହିଁବେ, ଆମର ବ୍ରାଞ୍ଚକୁ ଭିଜିଟ୍ କରିପାରିବେ। ଆମର ଆଡ୍ରେସ୍ ହେଉଛି Medical Classes, 139, second floor, Chandrasekharpur, Bhubaneswar. ଅଧିକ କଣ୍ଟାକ୍ଟ କରିବା ପାଇଁ ଆମର କଣ୍ଟାକ୍ଟ ନମ୍ବର ମଧ୍ୟ ଦିଆଯାଇଛି, ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ସେଥିରେ ମଧ୍ୟ ଯୋଗାଯୋଗ କରିପାରିବେ। ଜୟ ଜଗନ୍ନାଥ, ନମସ୍କାର।